ହାଏ ସାଙ୍ଗମାନେ, ନମସ୍କାର। ମୁଁ ଆଜି ଆଳୁ ସଜନା ଛୁଇଁ ଭଜା ବନାଉଛି। ଆସନ୍ତୁ ଦେଖିବା କେମିତି କ'ଣ ତିଆରି କରୁଛି। ଦେଖନ୍ତୁ, ମୁଁ କଡ଼େଇ ନେଇଯାଇଛି। କଡ଼େଇ ଗରମ ହେଇଗଲାଣି। ଏବେ ମୁଁ ତେଲ ଦେଇଦେଲି। ତେଲ ଏବେ ଗରମ ହେଇଗଲାଣି। ଏବେ ମୁଁ ସୋରିଷ ଦେଇଦେଲି। ସୋରିଷ ଫୁଟିଗଲା। ଏବେ ମୁଁ କଞ୍ଚା ଲଙ୍କା ଦେଇଦେଉଛି। କଞ୍ଚା ଲଙ୍କା ଫୁଟିଗଲାଣି। ଏବେ ମୁଁ ପିଆଜ ଦେଇଦେଲି। ଏବେ ପିଆଜକୁ ମୁଁ ଭାଜି ନେଉଛି। ପିଆଜ ଭାଜି ହେଇଗଲାଣି, ଦେଖନ୍ତୁ। ଏବେ ମୁଁ ଦେଖନ୍ତୁ, ପିଆଜ ଭାଜି ହେଇସାରିଲାଣି। ଏବେ ମୁଁ ସଜନା ଛୁଇଁ ଦେଇଦେଲି, କାଟିକି ରଖିଥିଲି। ଆଳୁ ବି ଦେଇଦେଉଛି। ତାକୁ ଏମିତି ଟିକେ ଗୋଳେଇ ନେଇଛି। ସେଥିରେ ମୁଁ ଏବେ ଲୁଣ ଦେଇଦେଲି। ଏବେ ମୁଁ ହଳଦୀ ଦେଇଦେଲି। ତାକୁ ଟିକେ ଭଲସେ ଗୋଳେଇ ନେଉଛି। ଦେଖନ୍ତୁ, ତାକୁ ଛାଡ଼ି ଦେଇଥିଲି। ଏବେ ତାକୁ ସୋରିଷ ମସଲା ବଟା ଦେଇଦେଲି, ହାଲକା ପାଣି ବି ଦେଇଦେଇଛି। ଦେଖନ୍ତୁ, ଏବେ ଏଠି ସିଝି ଆସିଲାଣି। ପାଣି ମରିଗଲା ପରେ ରେଡ଼ି ହେଇଯିବ। ଏବେ ଭଜା ହେଇ ଆସିଲାଣି। ମୁଁ ଶେଷରେ ଟିକେ ସୋରିଷ ତେଲ ଦେଇଦେଲି ଫ୍ଲେଭର୍ ପାଇଁ। କିଛି କଟା ଧନିଆ ପତ୍ର ବି